ହ୍ୟାଲୋ ପିଲାମାନେ, ଆଜି ତୁମ ପାଇଁ ଗୋଟିଏ ନୂଆ ଏବଂ ସୁନ୍ଦର ଭିଡ଼ିଓ ରହିଛି। ଏହି ଭିଡ଼ିଓଟିରେ ପାଇଁ ଏହି ଭିଡ଼ିଓରେ ନିହାତି ଭାବରେ ସୁନ୍ଦର ଭାବରେ ସଜାଯାଇ ରଖାହେଇଛି। କିନ୍ତୁ ତୁମେ ଏସବୁକୁ ଜାଣିବାକୁ ହେଲେ ତୁମକୁ କ'ଣ କରିବାକୁ ପଡ଼ିବ ନା, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବାକୁ ପଡ଼ିବ। ଆମେ ପ୍ରାକୃତିକ ପଲିମର ବିଷୟରେ ଅନେକ କଥା ଜାଣିଲେ, ରେୟନ୍ ବିଷୟରେ ଅନେକ କଥା ଆଲୋଚନା କଲେ, ରେୟନ୍ କିପରି ଭାବରେ ଆମ ପାଇଁ ଏକ ସୁନ୍ଦର ଉଦ୍ଭାବନ ତାହା ମଧ୍ୟ ଆମେ ଜାଣିଲେ। ତେଣୁ ରେୟନ୍ ଦ୍ୱାରା ଆମେ କି କି ଉପକାର ପାଉଛୁ ତାହା ମଧ୍ୟ ଆମେ ଜାଣିପାରିଲେ। ତେଣୁ ଆଜି ଆମେ ଆହୁରି ନୂଆ ନୂଆ କଥା ଏହି ବିଷୟରେ ଜାଣିବା। ମନୁଷ୍ୟକୃତ ତନ୍ତୁ ବିଷୟରେ ଆହୁରି ନୂଆ ନୂଆ କଥା ଆଜିର ଏହି ଭିଡ଼ିଓରେ ଆମେ ଜାଣିବାକୁ ପାଇବା। ପିଲାମାନେ, ତମେ ଚିତ୍ରରେ ଦୁଇଟି ଜିନିଷ ଦେଖିପାରୁଛ। ଗୋଟିଏ ହେଉଛି ଆକାଶ ଛତା। ଏ ଆକାଶ ଛତା ତମେ ଏହା ବିଷୟରେ ଶୁଣିଥିବ ଏବଂ ଜାଣିଥିବ, ହୁଏତ ତମେ ଏହାକୁ ବ୍ୟବହାର କରିନଥିବ। ତେଣୁ ଯେତେବେଳେ ଆମର ଆକାଶରେ ଯାଉଥାନ୍ତି ଉଡ଼ାଜାହାଜ କିମ୍ବା ଆମର ସୈନ୍ୟ, ସେମାନେ ଆକାଶରୁ ଯେତେବେଳେ ତଳକୁ ଖସନ୍ତି ଏଭଳିଆ ଆକାଶ ଛତା ବ୍ୟବହାର କରନ୍ତି। ତେଣୁ ଏହା ବହୁତ ଶକ୍ତ ଏବଂ ଟାଣ। ଏବଂ ଏଠି ଆଉ ଗୋଟିଏ ତୁମେ ଦେଖିପାରୁଛ ଯେ କିଛି ଲୋକ ପର୍ବତକୁ ଚଢ଼ୁଛନ୍ତି। ତେଣୁ ଏଇମାନେ ହେଉଛନ୍ତି ପର୍ବତାରୋହୀ ଏବଂ ବରଫ ଦେଇକିରି ଚଢ଼ିବା ବହୁତ କଷ୍ଟକର। ଏଥିପାଇଁ କ'ଣ ଆବଶ୍ୟକତା ପଡ଼ିଥାଏ ନା, ଏଇ ଯେଉଁ ଦଉଡ଼ି, ତାର ସାହାଯ୍ୟରେ ହିଁ ଏମାନେ ସବୁ କାର୍ଯ୍ୟଟିକୁ କରିଥାନ୍ତି। ତେଣୁ ଏଇ ଦଉଡ଼ିର ମହତ୍ତ୍ୱ ପର୍ବତ ଚଢ଼ିବା ପାଇଁ ହେଉ ବା ଆକାଶ ଛତା ପାଇଁ ହେଉ ବହୁତ ଆବଶ୍ୟକ। କିନ୍ତୁ ପିଲାମାନେ, ତମେ ଜାଣି ଖୁସି ହେବ ଯେ ଏଇ ଯେଉଁ ଦଉଡ଼ିର ଏଇ ଯେଉଁ ସୂତା ସବୁ ତିଆରି ହେଇଛି, ଏଇ ସୂତା କେଉଁ ପଦାର୍ଥରେ ତିଆରି? ଇଏ ହେଉଛି ନାଇଲନ୍। ନାଇଲନ୍ରେ ଏହି ସୂତାକୁ ତିଆରି କରାଯାଇ ପାରିଥାଏ। ତେଣୁ ଯାହାକି ଖୁବ୍ ଟାଣ। ତମେ କହିଲ ଦେଖି, ଯଦି ଆକାଶ ଛତାରୁ ଗୋଟିଏ ବି ସୁତୁଲି ବା ସୂତା ଛିଣ୍ଡିଯାଏ, ଦଉଡ଼ି ଛିଣ୍ଡିଯାଏ, ତାହେଲେ କିପରି ଅବସ୍ଥା ହେବ, କେତେ ଉପରୁ କି ପ୍ରକାର ଅଘଟଣ ହେବ? ତେଣୁ ଏହି ନାଇଲନ୍ ସୂତାଟି ଷ୍ଟିଲ୍ ଠାରୁ ମଧ୍ୟ, ଷ୍ଟିଲ୍ ଦଉଡ଼ି କୁହାଯାଏ ଯେ ଷ୍ଟିଲ୍ ଦଉଡ଼ିରୁ ବି ଏହା ଆହୁରି ଟାଣ, ଆହୁରି ଶକ୍ତ। ତାହେଲେ ଏଇ ନାଇଲନ୍ ସୂତା କିପରି ତିଆରି ହୁଏ? ପିଲାମାନେ, ପ୍ରଥମେ 1931 ମସିହାରେ ଏଇ ନାଇଲନ୍ ପ୍ରଥମେ କ'ଣ ହେଲା ନା, ଆମେରିକାର ନ୍ୟୁୟର୍କ ସହରରେ ପ୍ରଥମେ, ଆମେରିକାରେ ଏଇଟା ନ୍ୟୁୟର୍କ ସହର ତାର ରହିଛି, ନ୍ୟୁୟର୍କ ସହରରେ ଏହାର ତିଆରି ଆରମ୍ଭ ହେଲା ଏବଂ ସେଇ ସମାନ ସମୟରେ ଏହା ଲଣ୍ଡନରେ ମଧ୍ୟ ଆରମ୍ଭ ହେଲା। ତେଣୁ ଏଇଥିରୁ ଆମର NYକୁ ନିଆଗଲା ଏବଂ ଏଇଠାରୁ କ'ଣ ହେଲା ନା, ଏଠୁ ଆମର LONକୁ ନିଆଗଲା। ତେଣୁ ତାର ନାଁ ହେଲା ନାଇଲନ୍। ଏହାକୁ ମନୁଷ୍ୟ ତିଆରି କରିଥାଏ। ତେଣୁ ଏହାକୁ କ'ଣ କୁହାଯାଏ ନା, ଗୋଟିଏ ମନୁଷ୍ୟକୃତ ବା କୃତ୍ରିମ ତନ୍ତୁ, ଯାହାକି ବିଜ୍ଞାନାଗାରରେ ହିଁ ପ୍ରସ୍ତୁତ ହୋଇଥାଏ, କଳକାରଖାନାରେ ହିଁ ପ୍ରସ୍ତୁତ ହୋଇଥାଏ। ତେଣୁ ଏଇ ଯେଉଁ ନାଇଲନ୍ ତମେ ଦେଖୁଛ ପିଲାମାନେ, ଏଇ ନାଇଲନ୍ କ'ଣ ନା ଗୋଟିଏ ମନୁଷ୍ୟକୃତ ତନ୍ତୁ, ମନୁଷ୍ୟକୃତ। ଏବଂ ଏଠାରେ ତମେ ପିଲାମାନେ ଆଉ ଗୋଟିଏ କଥା ଜାଣିବ ଯେ ଏଇ ନାଇଲନ୍ ସୂତାଟି ତିଆରିବା ପାଇଁ କୌଣସି ଜୈବିକ ପଦାର୍ଥର ଆବଶ୍ୟକତା ନିଆଯାଇ ନଥାଏ। ଏଠାରେ କୌଣସି ପ୍ରାଣୀ ବା ଉଦ୍ଭିଦର କୌଣସି ଅଂଶକୁ ବ୍ୟବହାର କରି ଏହାର ପ୍ରସ୍ତୁତି କରାଯାଇ ନଥାଏ। ଆମେ ଆଗରୁ ରେୟନ୍ ଯେତେବେଳେ ଦେଖିଥିଲା, ତାହା କାଠମଣ୍ଡରୁ ପ୍ରସ୍ତୁତ ହେଉଥିଲା। କିନ୍ତୁ ଏଇ ନାଇଲନ୍ ସୂତାଟି କ'ଣ ହେଇଥାଏ ନା ପିଲାମାନେ, ତମର କୋଇଲା, ତା ସହିତ ଜଳ ଏବଂ ବାୟୁ, କେବଳ ଏହିମାନଙ୍କୁ ବ୍ୟବହାର କରି ହିଁ ନାଇଲନ୍ ସୂତାଟି ତିଆରି କରାଯାଇଥାଏ। ତେଣୁ ଏଇ ନାଇଲନ୍ ସୂତା ସମ୍ପୂର୍ଣ୍ଣ ଭାବରେ କ'ଣ ହେଉଥାଏ ନା ମନୁଷ୍ୟକୃତ। ଏଥିରେ କୌଣସି ପ୍ରାଣୀ ବା ଉଦ୍ଭିଦର କୌଣସି ଅଂଶ ବ୍ୟବହୃତ ହୋଇନଥାଏ ଏହାକୁ ତିଆରି କରିବା ପାଇଁ। ତେଣୁ ନାଇଲନ୍ ତନ୍ତୁଟି ଯେତେବେଳେ ତିଆରି ହେଲା, ତାହେଲେ ଆମ ପାଇଁ ବହୁତ ସୁନ୍ଦର ସୁନ୍ଦର ଦ୍ରବ୍ୟ ଏବଂ ଶକ୍ତ ଟାଣ ଜିନିଷ ସେଥିରେ ଆମେ ବ୍ୟବହାର କରିପାରିଲେ। ପିଲାମାନେ, ଏହି ନାଇଲନ୍ ଆମର ବହୁତ ଉପକାରୀ କାର୍ଯ୍ୟରେ ଲାଗିଥାଏ। ଏହାର ଉପଯୋଗିତା ମଣିଷ ପାଇଁ ଖୁବ୍ ଅଧିକ। ଆମେ ବହୁ କ୍ଷେତ୍ରରେ ଏହାର ବ୍ୟବହାର କରିଥାଉ। ଏବେ ଏହାର କ'ଣ କ'ଣ, କାହିଁକି ଏହାର ଉପଯୋଗିତା ଏତେ ହେଇଥାଏ? ବାସ୍ତବରେ ଏହାର ସ୍ଥିତିସ୍ଥାପକତା ଖୁବ୍ ଅଧିକ। ଦେଖ, ଏହାର ସ୍ଥିତିସ୍ଥାପକତା ବା ଇଲାଷ୍ଟିସିଟି ବହୁତ ଅଧିକ। ତେଣୁ ଏହା ବହୁତ ଶକ୍ତ ହୋଇଥାଏ। ଏହା ଷ୍ଟିଲ୍ ଠାରୁ ମଧ୍ୟ ଆହୁରି ଶକ୍ତ ହୋଇଥାଏ। ଏହା ସହଜରେ ଛିଣ୍ଡିଯାଏ ନାହିଁ କି ସହଜରେ ଭାଙ୍ଗି ମଧ୍ୟ ଯାଏ ନାହିଁ। ତମେ ନିଜେ ଏଇଭଳିଆ ନାଇଲନ୍ର ସୂତା ନେଇ କିଛି ତମେ ପରୀକ୍ଷା ବି କରିପାରିବ। ତେଣୁ ଏହି ସ୍ଥିତିସ୍ଥାପକତା ଗୁଣ ଯୋଗୁଁ ଏଥିରେ ତମେ ତ ଦେଖିଲ, ବର୍ତ୍ତମାନ ଯେଉଁ ଦଉଡ଼ି ଆମେ ପ୍ୟାରାଚ୍ୟୁଟ୍ରେ ବା ଆକାଶ ଛତାରେ ଯେଉଁ ଦଉଡ଼ି ବ୍ୟବହାର କରୁଥିଲେ, ପର୍ବତାରୋହୀମାନଙ୍କର ଯେଉଁ ଦଉଡ଼ି ବ୍ୟବହାର କରୁଥିଲେ, ସେଭଳିଆ ବିଭିନ୍ନ ବିଭିନ୍ନ କାର୍ଯ୍ୟ ଆମେ ଏଥିରେ କରିପାରୁଛୁ। କାର୍ର ସିଟ୍ ବେଲ୍ଟ, କାର୍ରେ ଯେଉଁ ବସିଲା ବେଳେ ଯେଉଁ ସିଟ୍ରେ ବେଲ୍ଟ ଲାଗିଥାଏ, କାର୍ର ସିଟ୍ ବେଲ୍ଟ ଏବଂ କ'ଣ ହେଇଥାଏ ନା ଯେଉଁ ତମ୍ବୁର କପଡ଼ା, ଟୁଥବ୍ରଶ୍ ସକାଳୁ ସକାଳୁ ତୁମେ କରୁଛ, ବ୍ୟାଗ୍ ଇତ୍ୟାଦି ଅନେକ ପ୍ରକାରର ପଦାର୍ଥ ଏଥିରେ ପ୍ରସ୍ତୁତ ହେଇଥାଏ। ଏହା ଖୁବ୍ ଶକ୍ତ। ତେଣୁ ଏହା ଖୁବ୍ ଶକ୍ତ ହେଇଥାଏ, ଷ୍ଟ୍ରଙ୍ଗ ହେଇଥାଏ। ତେଣୁ ଏହା ଶକ୍ତ ହେଇଥିବାରୁ ମାନେ ବିଭିନ୍ନ ବିଭିନ୍ନ ମେସିନରେ ଯନ୍ତ୍ର ଭାବରେ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ। ଏହା ସହିତ ତୁମେ ଯଦି ନାଇଲନ୍ ସୂତାରେ ମୋଜା, ଗଞ୍ଜି, ଚଡ଼ି, ମଶାରୀ, ପରଦା କନା, ଛତା କନା, ଏଠି ଦେଖୁଛ ଛତା କନା ନାଇଲନରେ ତିଆରି। ଏହା ଗୋଟିଏ ଛତାର ଚିତ୍ର ତୁମେ ଦେଖୁଛ। ଏବଂ ଏଠି ଗୋଟେ ଦେଖୁଛ ଯେ କେତେ ସୁନ୍ଦର ଭାବରେ ତୁମେ ଦେଖିପାରୁଛ ଯେ ଗୋଟିଏ ସାର୍ଟ, ଏଇଟା ବି ମଧ୍ୟ ନାଇଲନରେ ପ୍ରସ୍ତୁତ କରାଯାଇଥାଏ, ନାଇଲନ୍। ତେଣୁ ଏହା ଦେଖିବାକୁ ସୁନ୍ଦର ଲାଗିଥାଏ। ତୁମେ ଏଠି ଦେଖିପାରୁଛ ଏଇ ସାର୍ଟଟିକୁ ଏବଂ ସହଜରେ ମଧ୍ୟ ଏହା ଚିରେ ନାହିଁ। ତେଣୁ ଏହାକୁ ସଫା କରିବା ମଧ୍ୟ ଅତି ସହଜ ହୋଇଥାଏ। ତେଣୁ ଏହା କେତେ ସୁନ୍ଦର ତୁମେ ଭାବିପାରୁଛ ନା ପିଲାମାନେ? ମାଛ ଧରା ଜାଲ ସୂତା ମଧ୍ୟ ଏଥିରେ ତିଆରି କରାଯାଇଥାଏ। ଯେଉଁ ମାଛ ଧରିବା ପାଇଁ ଜାଲ ସବୁ କରନ୍ତି, ସେହି ସୂତା ମଧ୍ୟ ନାଇଲନ୍ର ହେଇଥାଏ। ତା ସହିତ ବଂଶୀ କଣ୍ଟା, ଯେଉଁ ମାଛ ଧରନ୍ତି ବଂଶୀରେ, ଯେଉଁ ମାଛ ଧରନ୍ତି ବଂଶୀ କଣ୍ଟା ତୁମେ ଦେଖିଥିବ, ସେଇ ବଂଶୀ କଣ୍ଟାରେ ମଧ୍ୟ ଯେଉଁ ସୂତା ଏଠି ଯେଉଁ ବ୍ୟବହାର କରାଯାଇଥାଏ, ତାହା ମଧ୍ୟ ନାଇଲନ୍ର ସୂତା ହୋଇଥାଏ। ତେଣୁ ଏହା ବହୁତ ଶକ୍ତ ହୋଇଥିବାରୁ ଏହାକୁ ବହୁ ସ୍ଥାନରେ ବ୍ୟବହାର କରାଯାଏ। ଏହି ଶକ୍ତ ତନ୍ତୁକୁ ମୋଟର ଟାୟାର, ଦେଖୁଛ ଏଠି ଚିତ୍ର, ବିଭିନ୍ନ ମୋଟର ଟାୟାର ପାଇଁ ଏହାକୁ ବ୍ୟବହାର କରାଯାଇଥାଏ। ଏହି ମୋଟର ଟାୟାରଟି ଏହା ନାଇଲନ୍ ତନ୍ତୁରେ ତିଆରି। ତେଣୁ ନାଇଲନ୍ ତନ୍ତୁରେ ତିଆରି ହେଇଥିବାରୁ ଏହି ଟାୟାରଟି ବହୁଦିନ ପର୍ଯ୍ୟନ୍ତ ଏହା ଟାଣ ରହିଥାଏ ଏବଂ ଏହା ଛିଣ୍ଡିଯାଏ ନାହିଁ ଏବଂ ଏହା ବହୁଦିନ ତକ୍ ମାନେ ଆମ ପାଇଁ କାମ ବା ସେବା ଯୋଗାଇଥାଏ। ତେଣୁ ଏଇଭଳିଆ ଆଉ ଗୋଟିଏ ବଡ଼ ଜିନିଷ ଯାହାକି ଆମର ନାଇଲନରେ ପ୍ରସ୍ତୁତ ହୋଇଥାଏ, ତାହା ହେଉଛି ପିଲାମାନେ କନଭେୟର ବେଲ୍ଟ। କନଭେୟର ବେଲ୍ଟ କହିଲେ ତୁମେ ଏଠି ଦେଖୁଛ, ଏଇ ଯେଉଁ ବେଲ୍ଟଟି ଅଛି, ଏଇ ବେଲ୍ଟଟି ହେଉଛି କନଭେୟର ବେଲ୍ଟ। ଏଠି ଦେଖିପାରୁଛ, ତା ଉପରେ କିଛି ସାମଗ୍ରୀ, ଏଇଟା ସାମଗ୍ରୀ ତିଆରି ହେଇଛି ଏବଂ ଏହା ଗୋଟେ ବେଲ୍ଟ। ତମେ ଯେତେବେଳେ ପିଲାମାନେ କ'ଣ ହେଇଥିବ ନା କେବେ ଯଦି ଏୟାରପୋର୍ଟକୁ ଯାଇଥିବ, ତାହେଲେ ସେଠି କ'ଣ ହୁଏ ନା ତମେ ଦେଖୁଥିବ ଯେ ଏପରି ଗୋଟିଏ ଆସେ, ମାନେ ଗୋଟିଏ କନଭେୟର ବେଲ୍ଟରେ ତମର ସାମଗ୍ରୀ ସବୁ ଆସୁଥାଏ। ଏଠି ମାନେ ସାମଗ୍ରୀ ରହିଥାଏ, ବେଲ୍ଟଟି ଘୁରୁଥାଏ ଏବଂ ତା ଉପରେ ସମସ୍ତଙ୍କର ବ୍ୟାଗ୍ ସବୁ ବା ସାମଗ୍ରୀ ସବୁ ଥାଏ। ଏଇ ବେଲ୍ଟଟି ଘୁରୁଥାଏ ଏବଂ ତମର ଯେତେବେଳେ ପାଳି ଆସେ, ତମେ ତମର ବ୍ୟାଗ୍ଟିକୁ ସେଇଠୁ ନେଇଥାଅ। ତେଣୁ ଏଇ କନଭେୟର ବେଲ୍ଟ ସାହାଯ୍ୟରେ ଆମର ବହୁ କାମ ହୋଇଥାଏ। ବଡ଼ ବଡ଼ କଳକାରଖାନା ଗୁଡ଼ିକରେ ବଡ଼ ବଡ଼ ଜିନିଷ ସବୁକୁ ଏହି ମାନେ ଲୋକମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନିଅନ୍ତି ନାହିଁ। ସେମାନେ ଏଇଭଳିଆ କନଭେୟର ବେଲ୍ଟ ସବୁ ଘୁରୁଥାଏ ଏବଂ ତା ଉପରେ ହିଁ ସାମଗ୍ରୀ ପଠାଇଥାନ୍ତି। ତେଣୁ ଏଇଟା ଗୋଟେ ଆମର ମଧ୍ୟ ନାଇଲନ୍ ସୂତା ଏବଂ ଉଲ୍ କପଡ଼ା ଯଦି ମିଶିଯାଏ, ତାହେଲେ ତାହା ମଧ୍ୟ ଆହୁରି ମଜବୁତ ହେଇଥାଏ ଏବଂ ତାହା ଦୀର୍ଘକାଳ ପାଇଁ ସ୍ଥାୟୀ ହେଇଥାଏ। ଏହି ମିଶ୍ରିତ କପଡ଼ାରୁ କ'ଣ ହେଇଥାଏ? ତୁମର ସ୍ୱେଟର, ତାପରେ ପୋଷାକ କନା, କମ୍ବଳ, ଗାଲିଚା ଇତ୍ୟାଦି ଜିନିଷ ପ୍ରସ୍ତୁତ ହେଇଥାଏ।
ଆହୁରି ନାଇଲନ୍ ତନ୍ତୁର ତିଆରି ପୋଷାକର ବା କପଡ଼ାର ଗୋଟିଏ ବଡ଼ ଜିନିଷ ହେଲା ଯେ ତାହା କ'ଣ ହେଇଥାଏ ନା, ଧୋଇବା ସମୟରେ ବା ଘଷିବା ଦ୍ୱାରା ତାହା ନଷ୍ଟ ହୋଇଯାଏ ନାହିଁ। ଫିମ୍ପି, ବ୍ୟାକ୍ଟେରିଆ, ଅସରପା ଆଦି ଦ୍ୱାରା ମଧ୍ୟ ଏହାର କ୍ଷୟ ହୁଏ ନାହିଁ। ଏବଂ ତାହା ଯେହେତୁ ଜଳକୁ, ପାଣିକୁ କମ୍ ଅବଶୋଷଣ କରେ, ତେଣୁ ସେଥିରେ ଯେଉଁ ଜାଲ କି ମଶାରୀ କି ତମ୍ବୁ କନା ହେଉ କି ବ୍ୟାଗ୍ ହେଉ, ଯଦି ନାଇଲନ୍ କନାରେ ପ୍ରସ୍ତୁତ ହୋଇଥାଏ, ତାହେଲେ ତାହା ଶୀଘ୍ର ଶୁଖିଯାଏ, କାରଣ ତାହା ଜଳକୁ ବେଶୀ ଅବଶୋଷଣ କରେ ନାହିଁ, ବେଶୀ ଶୋଷି ନିଏ ନାହିଁ। ତେଣୁ ପିଲାମାନେ, ଏବେ ଆମେ ଜାଣିଲେ ଯେ ନାଇଲନ୍ ତନ୍ତୁର କେତେ ସବୁ ବଡ଼ ବଡ଼ ଗୁଣ ରହିଛି। ଏବେ ଆସ ଆଉ ଗୋଟିଏ ନୂଆ ତନ୍ତୁ ବିଷୟ। ପିଲାମାନେ, ପଲିଷ୍ଟର କଥା, ପଲିଷ୍ଟର ବିଷୟରେ ତ ଆଗରୁ ଆମେ ଆଲୋଚନା କରିଥିଲେ। ତ ଏହା ଏହି ଇଷ୍ଟର ଦ୍ୱାରା ନିର୍ମିତ ହୋଇଥାଏ। ତାହେଲେ ପିଲାମାନେ, ଇଷ୍ଟର କ'ଣ? ତମେ ଦେଖିଥିବ, ଯେତେବେଳେ ଗୋଟିଏ ଫୁଲର ବାସ୍ନା ଆସେ, ଫୁଲର କ'ଣ ହୋଇଥାଏ ନା, ତାହା ଅନେକ ଗୁଡ଼ାଏ ଫୁଲରୁ ବହୁତ ବାସ୍ନା ଆସେ। ଏବଂ ଯେତେବେଳେ କିଛି ଫଳ ବା ପାଚିଲା ଫଳ, ସେଥିରୁ ମଧ୍ୟ ପାଚିଲା ଫଳ ଏହି ଇଷ୍ଟର, ଏକ ନିର୍ଦ୍ଦିଷ୍ଟ ପ୍ରକାରର ଇଷ୍ଟର ଯୋଗୁଁ ହିଁ ଏହି ବାସ୍ନା ଆସିଥାଏ। ତେଣୁ ଏହାକୁ ବ୍ୟବହାର କରି, ଆଉ କିଛି ଇଷ୍ଟରକୁ ବ୍ୟବହାର କରି ଆମେ କ'ଣ କରିଥାଉ ନା, ଯେଉଁ କୃତ୍ରିମ ଅତର ସବୁ ବ୍ୟବହାର କରୁଛୁ, ଆମେ କୃତ୍ରିମ ଅତର ସବୁ ବ୍ୟବହାର କରୁଛୁ। ଅତର ବା ତମେ ସେଣ୍ଟ କହିଲେ ଭଲ ଭାବରେ ବୁଝିଯିବ। ତେଣୁ ଏଇ ଅତରରୁ ଯେଉଁ ବାସ୍ନା ଆସେ, ଏହା ମଧ୍ୟ ଇଷ୍ଟର। ତାପରେ ତମେ କିଛି ଯଦି ଥଣ୍ଡା ପାନୀୟ କିଛି ନେଉଛ, ତାହେଲେ ସେଇଟା ବି ଯେଉଁ ବାସ୍ନା ଆସୁଥାଏ, ତାହା ମଧ୍ୟ ଏଇ ଇଷ୍ଟର। ତେଣୁ ଏହି ଇଷ୍ଟରକୁ ବ୍ୟବହାର କରି ଆମେ ତାକୁ ପଲି ଇଷ୍ଟର କରି ପଲିଷ୍ଟର କରୁଛୁ। ତେଣୁ ଆଜି ଆମେ ଏଇ ପଲିଷ୍ଟରର କନା କିଛି ବିଷୟରେ, ତନ୍ତୁ ବିଷୟରେ ଜାଣିବା। ତ ପଲିଷ୍ଟର କହିଲେ ପିଲାମାନେ, ଅନେକ ପ୍ରକାରର ପଲିଷ୍ଟର ଅଛି। ଗୋଟିଏ ପ୍ରକାରର ପଲିଷ୍ଟର ଆମେ ନଥାଏ, ଅନେକ ପ୍ରକାରର ପଲିଷ୍ଟର ଅଛି। ତା ଭିତରେ ଟେରିଲିନ୍ ହେଉଛି ଏକ ନିର୍ଦ୍ଦିଷ୍ଟ ପଲିଷ୍ଟର। ତ ଆଜି ଆମେ ଏବେ ଏଇ ଟେରିଲିନ୍ ବିଷୟରେ କିଛି ଜାଣିବା। ତ ଏଇ ଟେରିଲିନ୍ ହେଉଛି ମଧ୍ୟ ଗୋଟିଏ ମନୁଷ୍ୟକୃତ ତନ୍ତୁ। ଏହା ମନୁଷ୍ୟ ତିଆରି କରିଥାଏ। ତେଣୁ ଏହାକୁ କୃତ୍ରିମ ତନ୍ତୁ କହିପାରିବା ବା ମନୁଷ୍ୟକୃତ ତନ୍ତୁ ମଧ୍ୟ କହିପାରିବା। ଏହାର ଅନ୍ୟ ନାମ ବି ଆମେ ଡେକନ୍ ହିସାବରେ ଜାଣୁଛୁ ବା ଆମେ ତାକୁ ଡେକ୍ରନ୍ ବୋଲିକିରି କହୁଛୁ। ତେଣୁ ଏଇ ଡେକ୍ରନ୍ ବା ଟେରିଲିନ୍, ଏହା ମଧ୍ୟ ଖୁବ୍ ଶକ୍ତ ହୋଇଥିବାରୁ ଏଥିରେ ଅନେକ ଗୁଡ଼ିଏ ଜିନିଷ ପ୍ରସ୍ତୁତ କରାଯାଇଥାଏ। ଏହି ଟେରିଲିନ୍ କପଡ଼ା ଖୁବ୍ ଶକ୍ତ ହୋଇଥାଏ। ଏହି କପଡ଼ା ଦ୍ୱାରା ଆମେ ଅନେକ ତାର କ'ଣ ରହିଛି ନା, ତାର ଉପାଦେୟତା ରହିଛି। ତେଣୁ ଏହାକୁ ଆମେ ବ୍ୟବହାର କରିବା ପାଇଁ ମଧ୍ୟ ସହଜ। ତେଣୁ ଏହାଦ୍ୱାରା ଅନେକ ଗୁଡ଼ାଏ ବ୍ୟବହାର କରାଯାଇଥାଏ। ପିଲାମାନେ, ଏ ଟେରିଲିନ୍ କପଡ଼ାର ଉପଯୋଗିତା ମଣିଷ ପାଇଁ ଖୁବ୍ ଅଧିକ। ଏହା ମଧ୍ୟ ଖୁବ୍ ମଜବୁତ ଏବଂ ଦୀର୍ଘକାଳ ସ୍ଥାୟୀ ହେଇଥାଏ। ତା ଅର୍ଥ ଏହା ବହୁଦିନ ପର୍ଯ୍ୟନ୍ତ ଚିରି ହୋଇ ନଥାଏ। ତେଣୁ ଫିମ୍ପି, ବ୍ୟାକ୍ଟେରିଆ ଏଇମାନଙ୍କ ଦ୍ୱାରା ଏହା ମଧ୍ୟ କ୍ଷୟ ହୁଏ ନାହିଁ, ଯେପରିକି ଆମେ ନାଇଲନରେ ବି ଦେଖିଥିଲେ। ତ ପ୍ରସ୍ତୁତି ବେଳେ ଏଥିରେ ଯେଉଁ ରଙ୍ଗ ପିଲାମାନେ ମିଶା ଯାଇଥାଏ, ତାହା ଚିରସ୍ଥାୟୀ ହେଇଥାଏ। ଥରେ ଯଦି ଏଥିରେ ରଙ୍ଗ ଲଗେଇ ଦିଆହେଲା, ସେହି ରଙ୍ଗ ଆଉ ଧୋଇ ହେଇନଥାଏ। ତେଣୁ ଏହା କେବେ ଫିକା ହୋଇନଥାଏ। ଯେଉଁ ରଙ୍ଗ ଲାଗିଥାଏ, ତାହା ସବୁଦିନ ପାଇଁ ସେଭଳିଆ ରହିଥାଏ। ଏହା ସାବୁନ କିମ୍ବା ଡିଟରଜେଣ୍ଟରେ ଶୀଘ୍ର ପରିଷ୍କାର ହୋଇଯାଇଥାଏ। ତେଣୁ ଏହା ପରିଷ୍କାର କରିବା ପାଇଁ ମଧ୍ୟ ସହଜ। ଏଥିର ଆଉ ଗୋଟିଏ ଜିନିଷ ହେଲା ଯେ ଧୋଇବା ସମୟରେ ଘଷିଲେ କୌଣସି ବି କ୍ଷୟ ହୁଏ ନାହିଁ। ତେଣୁ ଏହା ଆମ ପାଇଁ ଅତ୍ୟନ୍ତ ଉପକାରୀ ହେଇଥାଏ। ଏହା ମଧ୍ୟ କମ୍ ଜଳ ଶୋଷିଥାଏ, କାରଣ ଏହା ମଧ୍ୟ ମନୁଷ୍ୟକୃତ ତନ୍ତୁ। ତେଣୁ ଏହାର ଜଳ ଅବଶୋଷଣ ଶକ୍ତି ମଧ୍ୟ କମ୍ ରହିଥାଏ। ତେଣୁ ଓଦା ହେଲେ ମଧ୍ୟ ବର୍ଷା ଦିନେ ଏହା ଶୀଘ୍ର ଶୁଖି ଯାଇଥାଏ। ଏବଂ ଏହାର ଆଉ ଗୋଟିଏ ବଡ଼ ଜିନିଷ ହେଲା ଯେ ଏହା ଲୁଚ ସବୁଠୁ ଏଇଟା ହେଉଛି ମୂଳ ଜିନିଷ, କାରଣ ଲୁଚାକଚ ଯେହେତୁ ହୁଏ ନାହିଁ, ଯେତେବେଳେ ଦର୍ଜି ଏହାକୁ ତିଆରି କରେ ଏବଂ ସେ ଯେଉଁ ଇସ୍ତ୍ରୀ ଦେଇଥାଏ ନା, ସେ ଇସ୍ତ୍ରୀ ଥରେ ଯଦି ଆମେ ଆଇରନ୍ କରିଦେବା ବା ଇସ୍ତ୍ରୀ ଦେଇଦେବା, ତାହେଲେ ସେ ଭାଙ୍ଗ ଦୀର୍ଘ ଦିନ ପର୍ଯ୍ୟନ୍ତ ରହିଥାଏ। ତେଣୁ ତାହା ପୁଣି ଯଦି ଆମେ ପିନ୍ଧିଦେବା ସଫା କରିସାରିବା ପରେ, ତେଣୁ କେହି ଜାଣିପାରିବେ ନାହିଁ ଯେ ଏହାର ଇସ୍ତ୍ରୀ ଦିଆହେଇଛି କି ନାହିଁ, ଏହା ପୁଣି ସଫା ହେଇଥିଲା ନା ନାହିଁ। ତେଣୁ ପିଲାମାନେ, ଏହାକୁ କ'ଣ କୁହାଯାଏ ନା ୱାଶ୍ ଆଣ୍ଡ ୱେର୍। ତାମାନେ ସଫା କରିଦିଅ ଏବଂ ପିନ୍ଧିଦିଅ, ବା ଏହାକୁ ଧୁଅ ଆଉ ପିନ୍ଧ ବସ୍ତ୍ର ବୋଲିକିରି ମଧ୍ୟ କୁହାଯାଏ, ଧୁଅ ଓ ପିନ୍ଧ। ତେଣୁ ଏଇ ଧୁଅ ଓ ପିନ୍ଧ ବସ୍ତ୍ରଟି ସମସ୍ତଙ୍କ ପାଇଁ ଖୁବ୍ ମାନେ ଉପାଦେୟ। ବିଶେଷ କରି ଯେଉଁମାନେ ଗରିବ ଶ୍ରେଣୀ ରହିଥାନ୍ତି, ସେମାନେ ତ ଏହାକୁ ବହୁତ ପସନ୍ଦ କରନ୍ତି, କାରଣ ସେମାନଙ୍କୁ ବେଶୀ ସମୟ ସବୁବେଳେ ଆଉ ଇସ୍ତ୍ରୀ ଦେବାକୁ ଯେଉଁ ଚିନ୍ତା କରିବାକୁ ପଡ଼ିନଥାଏ। ତେଣୁ ଏହି ଟେରିଲିନ୍ ସୂତାଟି ଆମ ପାଇଁ ଖୁବ୍ ଉପାଦେୟ। ଏବଂ ଟେରିଲିନ୍ରୁ ପୁଣି କ'ଣ ହୋଇଥାଏ ନା, ଆମେ ଯଦି କପା ସୂତା ମିଶାଇ ଦେବା, ତାହେଲେ ହେଇଯାଏ ସେ ଟେରିକଟ୍। ଆମେ ଟେରିଲିନ୍ରେ ଯଦି କପା ମିଶାଇ ଦେବା, ତାହେଲେ ସେ ହେଇଯାଏ ଟେରିକଟ୍। ତେଣୁ ଏହି ଟେରିକଟ୍ ମଧ୍ୟ ଟେରିଲିନ୍ରୁ ହିଁ ତିଆରି ହେଇଥାଏ, ଟେରିଲିନ୍ରେ କପା ମିଶାଇ ଦେବା ଫଳରେ। ତେଣୁ ଏଇଭଳିଆ ଟେରି ଉଲ୍ ବି ହେଇଥାଏ। ଆମେ ଟେରିକଟ୍, ଟେରି ଉଲ୍, ଟେରିଲିନ୍ରେ ଉଲ୍ ମିଶାଇ ଦେଲେ ହେଇଗଲା ସେ କ'ଣ ନା ଟେରି ଉଲ୍। ଏଇଭଳିଆ ଆମେ ଟେରିଲିନ୍ରୁ। ପିଲାମାନେ, ଏବେ ତମେ ଏଇ ଯେଉଁ କିଛି ପଶମ ବସ୍ତ୍ର ଦେଖିବାକୁ ପାଉଛ, ଏଇଟା ଦେଖୁଛ ଶୀତ ବସ୍ତ୍ର ବା କିଛି କମ୍ବଳ। ଏଇ କମ୍ବଳ ତମେ ସମସ୍ତେ ବ୍ୟବହାର ମଧ୍ୟ କରିଥିବ। ତେଣୁ ଏହି କମ୍ବଳ ଏହା ଯେଉଁ ତନ୍ତୁରେ ତିଆରି ହେଇଛି, ଏହାର ନାଁ ହେଉଛି ଏକ୍ରିଲିନ୍। ତେଣୁ ଏକ୍ରିଲିନ୍ ମଧ୍ୟ ଆମ ଜାଣିଥିବା ମନୁଷ୍ୟ ପାଇଁ ଉପକାରରେ ଲାଗୁଥିବା ଆଉ ଏକ ମନୁଷ୍ୟକୃତ ପଲିମର। ତେଣୁ ଏହି ଏକ୍ରିଲିନ୍ ଦ୍ୱାରା ଏହା ପଶମ ବସ୍ତ୍ର ଭଳିଆ। ତେଣୁ ଏହା ପଶମ ତନ୍ତୁ ନୁହେଁ, କିନ୍ତୁ ଏହା ପଶମ ତନ୍ତୁ ଭଳି କାର୍ଯ୍ୟ କରିଥାଏ। ତେଣୁ ଏହାକୁ ବି କ'ଣ କହିଥାନ୍ତି ନା କୃତ୍ରିମ ଉଲ୍ ବି କୁହାଯାଏ। କେହି କେହି ଏହାକୁ କୃତ୍ରିମ ଉଲ୍ ବୋଲି କହିଥାନ୍ତି। ତେଣୁ ଏଇ ଏକ୍ରିଲିନ୍ ଏହାର ଚାହିଦା ଏବଂ ଉପାଦେୟତା ବହୁତ ଅଧିକ। ମନୁଷ୍ୟକୃତ ହେଇଥିବାରୁ ଏହା ପର୍ଯ୍ୟାପ୍ତ ପରିମାଣରେ କଳକାରଖାନାରେ ତିଆରି କରାଯାଇପାରେ। କିନ୍ତୁ ଆମେ ଯେଉଁ ଅନ୍ୟାନ୍ୟ ପଶମ ବସ୍ତ୍ର ସବୁ କିଛି ପ୍ରାଣୀମାନଙ୍କ ଠାରୁ ସଂଗ୍ରହ କରୁଛୁ, ତାହା ଆମକୁ ମିଳିବା କଷ୍ଟସାଧ୍ୟ ହେଇଥାଏ। କିନ୍ତୁ ଏହି ମାନେ ଯେଉଁ ଆମର ଏକ୍ରିଲିନ୍ରେ ତିଆରି ଜିନିଷ ଆମେ ସହଜଲବ୍ଧ, ଏହାର ଦାମ ମଧ୍ୟ ତେଣୁ କ'ଣ ହେଇଥାଏ ନା କମ୍ ହେଇଥାଏ। ଏହାର ଦାମ ମଧ୍ୟ କମ୍ ରହିଥାଏ ଏବଂ ଏହା ବ୍ୟବହାର କରିବା ମଧ୍ୟ ବହୁତ ସହଜ ହୋଇଥାଏ। ଆଜିକାଲି ଏଭଳିଆ ଏକ୍ରିଲିନ୍ରେ ତିଆରି ବସ୍ତ୍ରର ଚାହିଦା ଖୁବ୍ ବେଶୀ ରହିଅଛି। ପିଲାମାନେ, ଆମେ କିଛି ପ୍ରାକୃତିକ ଏବଂ କୃତ୍ରିମ ତନ୍ତୁ ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ଯେ ଏହିଗୁଡ଼ିକୁ ଆମେ କିପରି ଚିହ୍ନି ପାରିବା। ଆମେ କଟନ ବା କପା ସୂତାରେ ତିଆରି ବସ୍ତ୍ରକୁ କେମିତି ଚିହ୍ନିବା, ତାହାର କିଛି ସହଜ ଉପାୟ ଏଠି ତୁମ ପାଇଁ ଦିଆଯାଇଛି। ଏଇ କଟନ ବା କପା ସୂତାକୁ ଯଦି ତୁମେ ନିଆଁରେ ଅଗ୍ନି ସଂସ୍ପର୍ଶରେ ଆସିଲେ, ତାହେଲେ କ'ଣ ହେଇଥାଏ ନା ଇଏ ଶିଖା ସହିତ ଜଳିଥାଏ ଏବଂ ପୋଡ଼ିଗଲେ ଏହା ପାଉଁଶ ସୃଷ୍ଟି ହୁଏ। ମାନେ ପୋଡ଼ିଗଲା ପରେ ଏହା ଯେପରି କାଠ ପୋଡ଼ିଲେ ଯେପରି ପାଉଁଶ ସୃଷ୍ଟି ହୁଏ ବା ଅନ୍ୟାନ୍ୟ ଜିନିଷ କାଠ ବାଉଁଶ ପୋଡ଼ିଲେ ଯେପରି ପାଉଁଶ ସୃଷ୍ଟି ହୁଏ, ଏହା ପୋଡ଼ିଯିବା ପରେ ସେଇଭଳିଆ ପାଉଁଶ ସୃଷ୍ଟି ହୁଏ, କାରଣ ଏହା ଗୋଟିଏ ପ୍ରାକୃତିକ ତନ୍ତୁ। ଏବଂ ସିଲ୍କ, ରେଶମ ଏବଂ ଉଲ୍ ଏଗୁଡ଼ିକ ମଧ୍ୟ ପ୍ରାକୃତିକ, କିନ୍ତୁ ଏମାନେ ଉଭୟ ଆସ୍ତେ ଆସ୍ତେ ଜଳନ୍ତି, ଏମାନେ ହଠାତ୍ ଜଳିଯାଆନ୍ତି ନାହିଁ। ଏହି ସିଲ୍କ ହେଉ ବା ପଶମ ହେଉ, ରେଶମ ହେଉ ବା ପଶମ ହେଉ, ଏମାନେ ଆସ୍ତେ ଆସ୍ତେ ଜଳନ୍ତି। ଏବଂ ଆମର କେଶ ବା ମୁଣ୍ଡର ବାଳ ପୋଡ଼ିଗଲେ ଯେପରି ଗନ୍ଧ ହୁଏ, ସେଇଭଳିଆ ରେଶମ ଏବଂ ପଶମ ପୋଡ଼ିଲେ ସେଇଭଳିଆ ଗନ୍ଧ ହୁଏ। ଏବଂ ଏହା ଜଳି ସାରିବା ପରେ କମ୍, ବହୁତ କମ୍ ପାଉଁଶ ଏଥିରୁ ସୃଷ୍ଟି ହୁଏ। କିନ୍ତୁ ରେୟନ ତତ୍କ୍ଷଣାତ୍ ଜଳେ, ହଠାତ୍ ଜଳିଯାଏ ଏବଂ କାଗଜ ପୋଡ଼ିଲେ ଯେଭଳି ଗନ୍ଧ ହୁଏ, ଏହା ସେଇଭଳି ଗନ୍ଧ ହୁଏ। ପୁଣି ନାଇଲନ୍, ଏହା ବିଳମ୍ବରେ ଜଳେ, ହଠାତ୍ ଜଳେ ନାହିଁ। ଏହା ମଧ୍ୟ କେଶ ପୋଡ଼ା ଗନ୍ଧ ହୁଏ ଏବଂ ଏହା କଣ୍ଠି ହେଇଯାଏ, ଶେଷକୁ ସଙ୍କୁଚିତ ହୋଇ କିଛି କଣ୍ଠି ହେଇଯାଏ। କଣ୍ଠି କହିଲେ କ'ଣ ନା ପିଲାମାନେ, ତୁମେ ମାଳି ଦେଖିଥିବ ସବୁ ପିନ୍ଧିବା ବେଳେ କିଛି ମା' ମାନେ ଆଗରୁ ମାଳି ପିନ୍ଧନ୍ତି ବା କିଛି ତୁଳସୀ ମାଳି ଯେଭଳିଆ ଥାଏ, କିମ୍ବା ଆଜିକାଲି ଭିନ୍ନ ଭିନ୍ନ ଯେଉଁ ମାଳି ପିନ୍ଧୁଛନ୍ତି, ଯେଉଁ ଗୋଟିଏ ଗୋଟିଏ କଣ୍ଠି, ସେଭଳିଆ ପଲିଷ୍ଟର ଏହା ମଧ୍ୟ ବିଳମ୍ବରେ ଜଳେ ଏବଂ ଏହା ଜଳିବା ସମୟରେ କଳା ଧୂଆଁ ଖୁବ୍ ନିର୍ଗତ ହୋଇଥାଏ। ଏହା ମଧ୍ୟ କଣ୍ଠି ସୃଷ୍ଟି କରିଥାଏ, କଠିନ କଣ୍ଠି ସୃଷ୍ଟି କରିଥାଏ। ଏକ୍ରିଲିନ୍ କିନ୍ତୁ ଜଳିବା ବେଳେ ଖୁବ୍ ଅଧିକ କଳା ଧୂଆଁ ସହ ଇଏ ଜଳେ, ମାନେ ସେ ଜଳିବା ସମୟରେ କଳା ଧୂଆଁ ମଧ୍ୟ ବହୁତ ଜୋରରେ ନିର୍ଗତ ହୋଇଥାଏ। ଏହା ସଂକୁଚିତ ହୋଇ କଳା ରଙ୍ଗର କଠିନ କଣ୍ଠି ସୃଷ୍ଟି କରେ। କଳା ରଙ୍ଗର, ଏଠି ମନେ ରଖିବା ପିଲାମାନେ, ଏହା କଳା ରଙ୍ଗର କଠିନ କଣ୍ଠି ସୃଷ୍ଟି କରିଥାଏ। ତାହେଲେ ପିଲାମାନେ, ଏବେ ଆମେ ଯେଉଁ 7 ପ୍ରକାରର ତନ୍ତୁ ବିଷୟରେ ଆମେ ଚିହ୍ନିବାର କିଛି ଉପାୟ ଜାଣିଲେ। ତେଣୁ ଆମେ ବର୍ତ୍ତମାନ ଜାଣିଲେ ଯେ ମନୁଷ୍ୟକୃତ ତନ୍ତୁ ମଧ୍ୟ ଆମ ପାଇଁ କେତେ ଉପକାରୀ। ଏହା ଖୁବ୍ କମ୍ ଶସ୍ତାରେ ମିଳୁଥିବାରୁ ଏବଂ ଏହା ବ୍ୟବହାର କରିବା ସହଜ ହୋଇଥିବାରୁ ଅନେକଙ୍କର ପ୍ରିୟ ମଧ୍ୟ ହୋଇଥାଏ। କିନ୍ତୁ ଏଠି ଗୋଟିଏ କଥା ପିଲାମାନେ, ଯେ ଯେତେବେଳେ ଖରାଦିନେ କିନ୍ତୁ ଏହି ବସ୍ତ୍ର ଆମେ ପିନ୍ଧିଥାଉ, ସେତେବେଳେ ଏହା ଆମକୁ କଷ୍ଟ ଦେଇଥାଏ। କାରଣ ଏହା କ'ଣ କରିଥାଏ ନା, ଆମ ଦେହରୁ ଯେଉଁ ଝାଳ ନିର୍ଗତ ହୋଇଥାଏ ତାକୁ ଶୋଷି ପାରି ନଥାଏ। ତେଣୁ ତାହା ନ ଶୋଷି ପାରିବାରୁ ଆମକୁ ମାନେ କଷ୍ଟ ଲାଗେ, ଅସ୍ୱସ୍ତିକର ଆମକୁ ଅନୁଭବ କରିଥାଉ। ଏବଂ ଏହା ସହିତ ପିଲାମାନେ ଯଦି ରୋଷେଇ କରିବା ବେଳେ, କାରଣ ଏଗୁଡ଼ିକ ଖୁବ୍ ଭୟଙ୍କର, ଏଇ ବସ୍ତ୍ର ପିନ୍ଧିବାକୁ, ମନୁଷ୍ୟକୃତ ତନ୍ତୁରେ ତିଆରି ବସ୍ତ୍ର ପିନ୍ଧି ଯଦି ରୋଷେଇ କରାଯାଏ, ତାହେଲେ ରୋଷେଇରେ ଯଦି କିଛି ନିଆଁ ଲାଗିଯାଏ ବା କିଛି କଷ୍ଟ ମାନେ କିଛି ଅଧିକ ତାପମାତ୍ରା ହେଇଥାଏ, ଯଦି ନିଆଁ ଲାଗିଯାଏ ତାହେଲେ ତାକୁ କାଢ଼ି ହୁଏ ନାହିଁ, ସମ୍ପୂର୍ଣ୍ଣ ଦେହ ଜଳିଯାଏ। ଗାରରେ ଏବଂ ଆମର ରୋଷେଇ ଘରେ ନିଆଁ ପାଖରେ ଏଇସବୁ ବସ୍ତ୍ର ପରିଧାନ କରି ପିନ୍ଧି ଆମେ ବ୍ୟବହାର କରିବା, କାର୍ଯ୍ୟ କରିବା ସହଜ ହୋଇ ନଥାଏ। ତେଣୁ ଆମେ ଏଇସବୁ ଜିନିଷରୁ ଆମେ ସତର୍କ ରହିବାର ଆବଶ୍ୟକତା ରହିଅଛି। ତେଣୁ ପିଲାମାନେ, ଆଜି ଆମେ ଅନେକ ଗୁଡ଼ାଏ ତନ୍ତୁ ବିଷୟରେ ଜାଣିଲେ, ସେଇ ତନ୍ତୁକୁ କିପରି ଚିହ୍ନିବେ ବି ଜାଣିଲେ, ଅନେକ ଗୁଡ଼ାଏ ବସ୍ତ୍ରର ବ୍ୟବହାର ସମ୍ପର୍କରେ ବି ଜାଣିଲେ। ଆଶା କରୁଛି ଯେ ଏଇ ଭିଡ଼ିଓଟି ତୁମ ପାଇଁ ଖୁବ୍ ଶିକ୍ଷଣୀୟ ହୋଇଥିବ। ତେଣୁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ।